ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଯେଉଁ ଅପଡେଟ୍ଟି ଅଛି, ଏଭଳି ଏକ ଏମର୍ଜେନ୍ସି ଆଲର୍ଟ ଆସୁଛି ଆପଣଙ୍କ ମୋବାଇଲକୁ। ଆଉ କ'ଣ ପାଇଁ ଆସୁଛି, ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଫ୍ରେଣ୍ଡସ୍, ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟା ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏକ ନ୍ୟୁଜ୍ ରିପୋର୍ଟ ଯାହାକି ଇଣ୍ଡିଆ ଟୁଡେ ତରଫରୁ ଆସିଅଛି। Indian government just sent another emergency alert making millions of phones sound alarm, ଯାହାକି ଲେଖା ଅଛି, ଲକ୍ଷ ଲକ୍ଷ ଫୋନ୍କୁ ଜରୁରୀକାଳୀନ ମେସେଜ ବା ଆଲର୍ଟ ପଠାଇଛନ୍ତି ଭାରତ ସରକାର। ମଙ୍ଗଳବାର ଦିନ ଏଇ ଯେଉଁ ଫୋନ୍ ଆଲର୍ଟଟା ଆସିଥିଲା, ଅନେକ ଲୋକଙ୍କୁ ଆସିସାରିଛି, ଯାହାକି ସରକାର ପରୀକ୍ଷା କରୁଥିବାର ଜଣାପଡ଼ୁଛି। କିଛି ଟେଷ୍ଟିଂ ଚାଲିଛି। ଉଭୟ ଆଇଫୋନ୍ ଏବଂ ଆଣ୍ଡ୍ରଏଡ଼୍ ଫୋନ୍ରେ ଏଇ ଆଲର୍ଟଟା ପଠାଯାଇଛି। କ'ଣ ହୁଏ ନା, କେତେ କେତେବେଳେ ଆମର ଯେଉଁ ମୋବାଇଲକୁ ଏଭଳି ଟେକ୍ସଟ ମେସେଜ ମାଧ୍ୟମରେ ମଧ୍ୟ ହ୍ୟାକିଂର କୌଣସି ସମ୍ଭାବନା ରହିଥାଏ। ତ ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେପରି ଲେଖା ଅଛି, ମଙ୍ଗଳବାର ସକାଳେ ଭାରତ ସରକାର ଅନେକ ମୋବାଇଲ ବ୍ୟବହାରକାରୀଙ୍କୁ ସରକାରଙ୍କ ତରଫରୁ ଜରୁରୀକାଳୀନ ସତର୍କ ସୂଚନା ମିଳିଥିଲା। ଆଣ୍ଡ୍ରଏଡ଼୍ ଏବଂ ଆଇଫୋନ୍ ଡିଭାଇସ୍ ଗୁଡ଼ିକରେ ଫ୍ଲାସ୍ ମେସେଜ ଏବଂ ଜରୁରୀକାଳୀନ ସ୍ୱର ସହିତ ପ୍ରାୟ 11:35ରେ ଆଲର୍ଟ ପଠାଯାଇଥିଲା। ତଥାପି ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ବା NDMA ଦ୍ୱାରା ନିୟୋଜିତ ଦେଶର ନୂତନ ଜରୁରୀକାଳୀନ ଆଲର୍ଟ ସିଷ୍ଟମର ଏକ ପରୀକ୍ଷଣର ଏକ ଅଂଶ ସତର୍କ ସୂଚନା ଅଟେ। ଏଥିପାଇଁ ଆପଣଙ୍କୁ ଡରିବାର କୌଣସି ଆବଶ୍ୟକତା ନାହିଁ ଫ୍ରେଣ୍ଡସ୍। ଯାହାକି ବର୍ତ୍ତମାନ ଏଭଳି ମେସେଜ ଆସୁଛି, ପ୍ରଥମରେ ଇଂରାଜୀରେ ଆସୁଛି ଆଉ ତାପରେ ଆପଣଙ୍କର ଲୋକାଲ ଲାଙ୍ଗୁଏଜ, ଯଦି ଆପଣ ଓଡ଼ିଆ ହେଇଥିବେ ଓଡ଼ିଆ ଭାଷାରେ ହେବ କିମ୍ବା ଅନ୍ୟ କୌଣସି ରାଜ୍ୟର ହେଇଥିଲେ ଆପଣଙ୍କର ରିଜନାଲ୍ ଲାଙ୍ଗୁଏଜ ଯାହା ରହିବା କଥା, ଆପଣଙ୍କୁ ମେସେଜ ଆସୁଛି। ଦେଖନ୍ତୁ, ଏଭଳି ଇଂରାଜୀରେ ଆସୁଅଛି ଆଉ ପୁଣି ଓଡ଼ିଆରେ ମଧ୍ୟ ଆସୁଅଛି। ଇଂରାଜୀରେ ପରେ ଲେଖା ଅଛି, "This is a sample testing message sent through cell broadcasting system by Department of Telecommunication, Government of India." ସେପରି ଓଡ଼ିଆରେ ମଧ୍ୟ ଲେଖା ଅଛି, ଏହା ହେଉଛି ଟେଲିକମ୍ ବିଭାଗ ଭାରତ ସରକାରଙ୍କ ଦ୍ୱାରା ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ପଠାଯାଇଥିବା ଏକ ନମୁନା ପରୀକ୍ଷା ବାର୍ତ୍ତା। ଦୟାକରି ଏହି ସନ୍ଦେଶକୁ ଅଣଦେଖା କରନ୍ତୁ, କାରଣ ଏହା ଆପଣଙ୍କ ତରଫରୁ କୌଣସି ପଦକ୍ଷେପ ଆବଶ୍ୟକ କରେ ନାହିଁ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଅଲ୍ ଇଣ୍ଡିଆ ଜରୁରୀକାଳୀନ ଆଲର୍ଟ ସିଷ୍ଟମ ପରୀକ୍ଷା କରିବାକୁ ଏହି ବାର୍ତ୍ତା ପଠାଯାଇଛି। ଜନସାଧାରଣଙ୍କ ସୁରକ୍ଷାକୁ ବଢ଼ାଇବାକୁ ଏବଂ ଜରୁରୀକାଳୀନ ସମୟରେ ଠିକ୍ ସମୟରେ ସତର୍କ ସୂଚନା ପ୍ରଦାନ କରିବାକୁ ସିଷ୍ଟମ ଲକ୍ଷ୍ୟ ରଖିଛି। ତାପରେ ଟାଇମ୍ ଷ୍ଟାମ୍ପ ଦେଇଛି। ଆଜିକାର ଯେଉଁ ଡେଟ୍ ଅଛି ଆଉ ସମୟ ଅଛି, ସେ ହିସାବରେ ଆପଣଙ୍କର ମୋବାଇଲକୁ ଏ ଯେଉଁ ଫ୍ଲାସ୍ ମେସେଜଟା ଶୋ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଅପଡେଟ୍। ଯଦି କୌଣସି ଏଭଳି ମେସେଜ ଆସୁଛି, ଆପଣ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଏହାକୁ ଓକେ କରିକି ସ୍କିପ୍ କରିପାରିବେ ଆଉ ଆପଣ ନିରାପଦରେ ରହିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରନ୍ତୁ। ଦେଖା ହେବା ଆର ଏକ ଭିଡ଼ିଓରେ। ଧନ୍ୟବାଦ।